ନବୀନ ନିବାସରେ ପହଞ୍ଚିଲେ ଫିଲ୍ମ ଷ୍ଟାର ଏବଂ ଗୀତିକାର, କମେଡିଆନ, ୟୁଟ୍ୟୁବର ମାନେ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ଆଜି ସକାଳୁ ନବୀନ ନିବାସରେ ସେମାନେ ପହଞ୍ଚିଥିବା ସୂଚନା ମିଳୁଛି। ସ୍ୱରାଜ, ଅମ୍ଳାନ ଏବଂ କମେଡିଆନ ସନ୍ତୁ, ଶଙ୍କର, ଭୂମିକା, ସମ୍ବିତ ଏବଂ ଲିପ୍ସା, ଦେବାଶିଷ, ନିକିତା ଏମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। କିଛି କଳାକାର ସେମାନଙ୍କ ଭିତରେ ରହିଛନ୍ତି, କିଛି ହାସ୍ୟ ଅଭିନେତା ରହିଛନ୍ତି, କିଛି ଗୀତିକାର ରହିଛନ୍ତି, କିଛି ଫେମସ୍ ୟୁଟ୍ୟୁବର ରହିଛନ୍ତି, ଯେଉଁମାନେ କି ଆଜି ସକାଳୁ ସକାଳୁ ନବୀନ ନିବାସରେ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏମାନେ କାହିଁକି ପହଞ୍ଚିଛନ୍ତି, କ'ଣ ଏମାନଙ୍କ ଅଭିପ୍ରାୟ ରହିଛି, କ'ଣ କଥା ହୋଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ସେମାନେ ଫେରିବା ପରେ ହିଁ ଏ ବାବଦରେ ବି ସ୍ପଷ୍ଟ ହୋଇଛି। ଏ ବାବଦରେ ଆମେ ଆଲୋଚନା କରିବା ଯେ କାହିଁକି ଆସିକି ପହଞ୍ଚନ୍ତି। କିନ୍ତୁ ଆଜି ଯଦି ଦେଖିବା, ଗୋଟିଏ ପଟେ ଆମେ ଗତକାଲି ଦେଖିଲେ 9 ବିଧାନସଭା 1 ଲୋକସଭା ପାଇଁ ଯେଉଁଭଳି ଆସନ ଗୁଡ଼ିକ ଘୋଷଣା ହେଲା, ପ୍ରଥମେ ସେମାନେ ମଧ୍ୟ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏପଟେ କିଛି କଳାକାର, ୟୁଟ୍ୟୁବର, ଗୀତିକାର, କମେଡିଆନ ଆସିକି ପହଞ୍ଚିଛନ୍ତି। ସେମାନେ ମଧ୍ୟ ନବୀନ ନିବାସରେ ପହଞ୍ଚି କିଛି ଆଲୋଚନା କରିଛନ୍ତି, କିଛି ଚର୍ଚ୍ଚା କରିଛନ୍ତି ଏବଂ କ'ଣ ଆଲୋଚନା ହୋଇଛି ଏ ବାବଦରେ ମଧ୍ୟ ସେମାନଙ୍କଠାରୁ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। କିନ୍ତୁ ଆଜି ସକାଳୁ ଯେତେବେଳେ କିଛି କଳାକାରମାନେ ପହଞ୍ଚିଛନ୍ତି, ଖାସ କରି ସ୍ୱରାଜ, ଅମ୍ଳାନ, କମେଡିଆନ ସନ୍ତୁ, ଶଙ୍କର, ଭୂମିକା, ସମ୍ବିତ, ଲିପ୍ସା, ଦେବାଶିଷ ଏବଂ ନିକିତା ଏମାନଙ୍କ ଭିତରେ ରହିଛନ୍ତି। ଏମାନେ ଆସିକି ପହଞ୍ଚିଛନ୍ତି ଏବଂ ଏ କଳାକାରମାନେ ଆସି ପହଞ୍ଚି କିଛି ସମୟ ଆଲୋଚନା କରିଛନ୍ତି ଏବଂ କ'ଣ ଆଲୋଚନା ସେମାନଙ୍କ ଭିତରେ ହୋଇଛି, କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହିଛି ଏବଂ କ'ଣ କାରଣ ରହିଛି, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କିନ୍ତୁ ଯାହା ସକାଳୁ ଆଜି ଚିତ୍ର ଦେଖିବାକୁ ମିଳିଛି, ନବୀନ ନିବାସରେ ପହଞ୍ଚିଛନ୍ତି ଫିଲ୍ମ ଷ୍ଟାର, ଗୀତିକାର, କମେଡିଆନ ଏବଂ ୟୁଟ୍ୟୁବର ମାନେ। ଯାହା ବଡ଼ ଖବର ରହୁଛି, ଆମେ ସକାଳୁ ଦେଖିଛେ 9 ବିଧାୟକ ଗତକାଲି ଯେଉଁଭଳି ଘୋଷଣା କରାଗଲା ବାକି ଆସନ ସେମାନେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ଭିତରେ କିଛି ବିଧାୟକ ଆସି ପହଞ୍ଚିଛନ୍ତି ଏବଂ ଜଣେ ସାଂସଦ ଯେଉଁଭଳି ବାଲେଶ୍ୱର ଘୋଷଣା ହୋଇଥିଲା ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। କିନ୍ତୁ ଆରି ଭିତରେ ନବୀନ ନିବାସରେ ଯେତେବେଳେ କିଛି କଳାକାର, କମେଡିଆନ, ୟୁଟ୍ୟୁବର ମାନେ ଆସି ପହଞ୍ଚନ୍ତି, କାହିଁକି ପହଞ୍ଚିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, ଏ ବାବଦରେ ଚର୍ଚ୍ଚା ଜୋର ଧରିଛି। କାରଣ ନିକଟରେ ଯଦି ଦେଖିବା, ଅନେକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ସେମାନଙ୍କ ଦାବି ଜଣାଇଛନ୍ତି, ଯାହା ଯାହା ଅଭିପ୍ରାୟ ରହିଛି, ଯେମିତିକି ଆପଣ ଅଙ୍ଗନବାଡ଼ିଙ୍କ କଥା କୁହନ୍ତୁ କିମ୍ବା ଗଣଶିକ୍ଷା ବିଭାଗ ଶିକ୍ଷା କ୍ଷେତ୍ରରେ ନିଯୁକ୍ତ ଥିବା କର୍ମୀମାନଙ୍କ କଥା କୁହନ୍ତୁ କିମ୍ବା ସଫେଇ କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ ଯେଉଁଭଳି ରାଜରାସ୍ତା ଧାରଣା କରିଛନ୍ତି ଏବଂ ସେମାନଙ୍କ ଦାବି ଯାହା ଡିମାଣ୍ଡ ରହିଥିଲା ତାକୁ ମଧ୍ୟ ପୂରଣ କରାଯାଇଛି। କିନ୍ତୁ ଏପଟେ କଳାକାରମାନେ କାହିଁକି ଭେଟିଛନ୍ତି, କ'ଣ ଆବଶ୍ୟକ ରହିଛି, କିଛି ସେମାନଙ୍କର ଦାବି ରହୁଛି ନା ଆଉ କିଛି ଆଲୋଚନା କରାଯାଇଛି, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଜି ସକାଳୁ ଏ ଚିତ୍ର ଦେଖିବାକୁ ମିଳିଛି, ନବୀନ ନିବାସରେ କିଛି କଳାକାରମାନେ ପହଞ୍ଚିଛନ୍ତି। ଏମାନଙ୍କ ଭିତରେ ସ୍ୱରାଜ ରହିଛନ୍ତି, ଅମ୍ଳାନ ରହିଛନ୍ତି, କମେଡିଆନ ସନ୍ତୁ, ଶଙ୍କର, ଭୂମିକା, ସମ୍ବିତ, ଲିପ୍ସା, ଦେବାଶିଷ ଏବଂ ନିକିତା ପ୍ରମୁଖ ଅଛନ୍ତି, ଯେଉଁମାନେ କି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଅନେକ ଗୁଡ଼ିଏ କମେଡିଆନ କମେଡି ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି, କିଛି ୟୁଟ୍ୟୁବର ରହିଛନ୍ତି, ଫେମସ୍ ୟୁଟ୍ୟୁବର ଯେଉଁମାନଙ୍କର ପପୁଲାରିଟି ରହିଛି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସକାଳୁ ଏ ଚିତ୍ର ଦେଖିବାକୁ ମିଳିଛି, ନବୀନ ନିବାସରେ ଏମାନେ ପହଞ୍ଚିଛନ୍ତି ଏବଂ ଗୋଟେ ଦୀର୍ଘ ସମୟ ଧରିକି ଆଲୋଚନା ମଧ୍ୟ କରାଯାଇଛି। କିନ୍ତୁ କ'ଣ ଆଲୋଚନା କରାଯାଇଛି ଏ ବାବଦରେ ଆମେ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବା ଯେ କ'ଣ କାରଣ ରହିଛି, କ'ଣ ଅଭିପ୍ରାୟ ରହିଛି, କାହିଁକି ସେମାନେ ଆସିକି ପହଞ୍ଚିଛନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନକୁ ଆଉ କିଛି ଦିନ ବାକି ରହିଲା, ୟାରି ଭିତରେ ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ଜୋର ଧରିଛି, ଗୋଟିଏ ପଟେ ଲବି ଜୋରଦାର ଚାଲିଛି, ଗୋଟିଏ ପଟେ ରାଜନୈତିକ ଦଳମାନଙ୍କର ଭିଡ଼ ଜମୁଛି ନବୀନ ନିବାସ ସାମ୍ନାରେ। ଅନେକ ଯେଉଁମାନଙ୍କର ଦାବି ରହୁଛି ସେମାନଙ୍କର ନେତାଙ୍କୁ ସେମାନେ ନିର୍ବାଚିତ କରନ୍ତୁ, ସେଭଳି କ୍ଷେତ୍ରରେ ମଧ୍ୟ ଅନେକ ଦାବିଦାର ଆସୁଛନ୍ତି, ଅନେକ ଯେଉଁମାନେ ବିଧାୟକ ଯେଉଁମାନଙ୍କୁ ଘୋଷଣା କରାଯାଉଛି ସେମାନେ ମଧ୍ୟ ଆସୁଛନ୍ତି। ଏବଂ ଆରି ଭିତରେ କିଛି କଳାକାରମାନଙ୍କୁ ଯେତେବେଳେ ଆଜି ସକାଳେ ଦେଖିବାକୁ ମିଳିଛି, ସେତେବେଳେ ଚର୍ଚ୍ଚା ଜୋର ଧରିବା ନିଶ୍ଚିନ୍ତ ଭାବରେ ରହିଛି ଆବଶ୍ୟକତା ଯେ କ'ଣ କାରଣ ରହିଛି, କାହିଁକି କଳାକାରମାନେ ଆସିଛନ୍ତି, କ'ଣ ଏମାନଙ୍କ ଭିତରେ ଆଲୋଚନା ହୋଇଛି, ଏମାନଙ୍କର କିଛି ଦାବି ରହୁଛି କି, ଯେଉଁ ଦାବି ସମ୍ପର୍କରେ ଏମାନେ ଜଣାଇବାକୁ ଆସିଛନ୍ତି, କିଛି ଆବଶ୍ୟକତା ରହୁଛି କି, ଏଗୁଡ଼ିକ ଜଣାଇବାକୁ ଆସିଛନ୍ତି, ଏ ବାବଦରେ ସେମାନଙ୍କ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହୋଇଛି। କିନ୍ତୁ ଆଜି ସକାଳୁ ଏ ଦୃଶ୍ୟ ଦେଖିବାକୁ ମିଳିଛି, ନବୀନ ନିବାସରେ କିଛି ଗୀତିକାର, କମେଡିଆନ, ୟୁଟ୍ୟୁବର ମାନେ ଆସି ପହଞ୍ଚିଛନ୍ତି ଏବଂ ଏମାନେ ସିଧାସଳଖ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସ୍ୱରାଜ ଏମାନଙ୍କ ଭିତରେ ଅଛନ୍ତି, ଅମ୍ଳାନ, କମେଡିଆନ ସନ୍ତୁ, ଶଙ୍କର, ଭୂମିକା, ସମ୍ବିତ ଏବଂ ଲିପ୍ସା, ଦେବାଶିଷ, ନିକିତା ପ୍ରମୁଖ ଅଛନ୍ତି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଲକ୍ଷ୍ମୀଧର, ଆଜି ସକାଳେ ଆମେ ଦେଖିଲେ ଦୁଇଟି ଚିତ୍ର। ଗୋଟିଏ ପଟେ ଗତକାଲି ଯେଉଁଭଳି ଘୋଷଣା ହେଲା 9 ବିଧାନସଭା 1 ଲୋକସଭା ବାଲେଶ୍ୱର ପାଇଁ, ତ ୟାରି ଭିତରେ ସେମାନେ ଆସିକି ଭେଟିଛନ୍ତି, ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନେ ଆସିକି ଭେଟିଛନ୍ତି, ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। କିନ୍ତୁ ଆଜି ସକାଳେ ଏ ଚିତ୍ର ବି ଦେଖିବାକୁ ମିଳିଛି, କିଛି ଫିଲ୍ମ ଷ୍ଟାର, କିଛି ଗୀତିକାର, କିଛି ୟୁଟ୍ୟୁବର ଏମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ବା ଭେଟିଛନ୍ତି ନବୀନ ନିବାସରେ। କ'ଣ କଥା ହୋଇଛନ୍ତି ଏହା ଆପଣ ହିଁ କହିପାରିବେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ କଳାକାରମାନେ ଆସିଥିଲେ, ସିନେ କଳାକାରମାନେ, ଓଡ଼ିଆ ସିନେ ଜଗତର ବିଶେଷ ଭାବରେ ଅଭିନେତା ଅଭିନେତ୍ରୀ, କିଛି ଗୀତିକାର ଆସିଥିଲେ, କଣ୍ଠଶିଳ୍ପୀ ଆସିଥିଲେ, ତା ସହିତ ଆପଣଙ୍କର ମଧ୍ୟ କମେଡ଼ିଆନ ୟୁଟ୍ୟୁବରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ରାଜ୍ୟ ସରକାର ଇଏ 25 ବର୍ଷ ଭିତରେ କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆଗାମୀ 2035 ପର୍ଯ୍ୟନ୍ତ 10 ବର୍ଷ ପାଇଁ କ'ଣ ଭିଜନ ରଖିଛନ୍ତି, ସେ ସଂକ୍ରାନ୍ତରେ ସେମାନଙ୍କୁ ଅବଗତ କରାଇଥିଲେ। ତା ସହିତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଅସୁବିଧା ଅଛି, ସେମାନେ କ'ଣ ଆବଶ୍ୟକତା କରୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଅନେକ କଳାକାର କଥା କୁହନ୍ତୁ, ଅଭିନେତା କଥା କୁହନ୍ତୁ ବା କଣ୍ଠଶିଳ୍ପୀ କଥା କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ କେହି କେହି କହିଥିଲେ ଗୋଟିଏ ଓଡ଼ିଆ ଯେଉଁ ଆକ୍ଟର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆଉ ନାହାନ୍ତି ଆମ ପାଖରେ, ପରଲୋକରେ ଅଛନ୍ତି, ସେମାନଙ୍କର ମ୍ୟୁଜିୟମଟେ କରାଯାଉ, ଓଡ଼ିଆ ସିନେମା ହଲ୍ ଆହୁରି ଖୋଲାଯାଉ, ତା ସହିତ କିଭଳି ଭାବରେ ଓଡ଼ିଶୀ ସଙ୍ଗୀତ କୁ ଶାସ୍ତ୍ରୀୟ ମାନ୍ୟତା ମିଳିବ ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ଏ ଅନେକ ତମାମ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ଏଇଥିପାଇଁ ଗୋଟିଏ ଓଡ଼ିଆ ସିନେ ଜଗତର ଆବଶ୍ୟକତା ପଡ଼ିଲା। ବିଶେଷ ଭାବରେ ଆପଣ ଜାଣିଥିବେ, ଏଇ ନିର୍ବାଚନ ସମୟରେ ଅନେକ ଅଭିନେତା ବିଜେଡ଼ିର ହାତ ଛାଡ଼ି ସାରିଛନ୍ତି, ସିଦ୍ଧାନ୍ତ ଛାଡ଼ିଛନ୍ତି, ଅରବିନ୍ଦ ରାୟ ଛାଡ଼ିଛନ୍ତି, ଆପଣଙ୍କର ଅନୁଭବ ମଧ୍ୟ ହାତ ଛାଡ଼ି ସାରିଛନ୍ତି। ତେଣୁ ଇଏ ସବୁ ଅଭିନେତା ବିଜେଡ଼ିରୁ ଯିବା ପରେ ଓଡ଼ିଆ ସିନେ ଜଗତକୁ କିଭଳି ଭାବରେ ପଜିଟିଭ ବାର୍ତ୍ତା ଦିଆଯିବ ଏବଂ ସେମାନେ କିଭଳି ଭାବରେ ବିଜେଡ଼ି ସହିତ ଯୋଡ଼ି ହେବେ, ସେଇଥିପାଇଁ ଇଏ ଗୋଟିଏ ପ୍ରୟାସ ଆରମ୍ଭ ହେଇଥିଲା। କାରଣ ଇଏ ବଡ଼ ବଡ଼ ଅଭିନେତା ଛାଡ଼ିବା ପରେ ଗୋଟିଏ ପ୍ରକାର ନେଗେଟିଭ ବାର୍ତ୍ତା ଯାଇଥିଲା। ତେଣୁ ସେଇ ତାକୁ କିଭଳି ଭାବରେ ସେ ଓଡ଼ିଆ ସିନେ ଜଗତ ସହିତ ବିଜେଡ଼ି ଯୋଡ଼ି ହେଇ ରହିପାରିବ ଅଭିନେତା ଅଭିନେତ୍ରୀମାନଙ୍କ ସହିତ, ଇଏ ଗୋଟିଏ ନବୀନ ଛୋଟ ପ୍ରୟାସ ଆରମ୍ଭ ହେଇଥିଲା। ତା ସହିତ ମଧ୍ୟ ଏଇ ଅଭିନେତା ଅଭିନେତ୍ରୀମାନେ ବିଜେଡ଼ିକୁ ପ୍ରଚାର ସମୟରେ ସାହାଯ୍ୟ କରିବା ପାଇଁ ମଧ୍ୟ ସେମାନେ କିଛି ଅନୁରୋଧ କରାଯାଇଛି, ଯାହା ପ୍ରଜ୍ଞା ଆମକୁ ସୂଚନା ଦେଇଥିଲେ ଯେ ଆପଣମାନେ ଆମକୁ ମଧ୍ୟ ପ୍ରଚାର ସମୟରେ ସାହାଯ୍ୟ କରନ୍ତୁ। ସାହାଯ୍ୟ ମଧ୍ୟ ମଗାଯାଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। ତେଣୁ ଏଇ ଦୁଇ ତିନୋଟି କଥାକୁ ନେଇକରି ହିଁ ଆଜି କଳାକାର ଓଡ଼ିଆ ସିନେ ଜଗତର ଯେଉଁ କଳାକାରମାନେ ଆସିଥିଲେ, ସେଇମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ କ'ଣ ବିକାଶ ହେଇଛି, ଆଗକୁ କ'ଣ ବିକାଶ କରାଯିବ ଏବଂ ସେମାନଙ୍କର କିଭଳି ସମସ୍ୟା ରହିଛି ତାକୁ କିଭଳି ସମାଧାନ କରାଯିବ, ଏଇ ତିନି ଚାରୋଟି ଦିଗ ଉପରେ ହିଁ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରାଯାଇଛି।
ନିଶ୍ଚିତ ଭାବେ ଏଇ ତିନିଟି କଥା କହିଲେ ଯେ କି ପ୍ରଥମ କଥା ହେଉଛି କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଫିଲ୍ମରେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଫିଲ୍ମ ହଲ୍ କଥା କୁହନ୍ତୁ, ଏସବୁ ଅନେକ ଗୁଡ଼ିଏ ଦିଗ ରହିଛି। ଏବଂ ଦ୍ୱିତୀୟ କଥା ଆପଣ କହିଲେ ଯେ ଗୋଟେ ନେଗେଟିଭ ଇମ୍ପାକ୍ଟକୁ କେମିତି ପଜିଟିଭ କରାଯିବ, କାରଣ ଅନେକ ଆ ଭିତରେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ପ୍ରଣାମ କରିକି ଆସିଲି, ଦେଖାହେଲି, ଆଗକୁ ଜାଣିବେ କ'ଣ ପାଇଁ ଦେଖାହେଲି, କ'ଣ ନାହିଁ ଜାଣିବେ।
ରୂପାନ୍ତର ହେଇଛି, ତାପରେ କିଛି କହିଲେ କି 5T ଯୋଉ ରୂପାନ୍ତର କାର୍ଯ୍ୟ, ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି,
ବିକାଶମୂଳକ ଯେଉଁ କାର୍ଯ୍ୟ ହେଇଛି ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି।
ଯେହେତୁ ଆଗକୁ ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ଦେବା ପାଇଁ, ପ୍ରଚାର ଦେବା ପାଇଁ?
ପ୍ରଚାର ପ୍ରଚାର କିଛି।
ଯଦି ବି କରେ ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ, ଆପଣ ନିଶ୍ଚୟ ଜାଣିବେ ଆଜ୍ଞା।
ପ୍ରତ୍ୟେକଟି ଆର୍ଟିଷ୍ଟ ଆସିଥିଲୁ ଏଜ୍ ଏ ସପୋର୍ଟ ଭାବରେ। ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଲା, CM ସାର୍ଙ୍କ ସାଙ୍ଗେ ଦେଖା ହେଲା। ଯେମିତି ସମସ୍ତେ ତାଙ୍କୁ ଆଇଡ଼ିଆଲ ଭାବରେ ଭାବନ୍ତି, ଆଜି ତାଙ୍କ ସାଙ୍ଗରେ ଆମେ ଦେଖା କରିଲୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଆଗକୁ ହେବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ ଆମେ ଆମର ମତ ରଖିଥିଲୁ। ଏବଂ ଅଲ୍ ଓଭର ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା। ଏବଂ ଏଇଟା ଗୋଟେ ମିଳିତ ପ୍ରୟାସରେ ଏଭ୍ରିବଡି, କେବଳ ମୁଁ ନୁହଁ, ଆମେ ଆର୍ଟିଷ୍ଟ ନୁହଁ, I think everybody should ମାନେ join hands to make Odisha number one ସବୁ କ୍ଷେତ୍ରରେ।
ଆଲୋଚନା କିଛି ନାହିଁ, ଆମେ ଭେଟ ବ୍ଲେସିଂସ୍ ନେବାକୁ ଆସିଥିଲୁ। ଆଗାମୀ ଇଲେକ୍ସନ୍ସ ପାଇଁ ଦେଖିବେ ଯାହା ବି ଆଲୋଚନା ହେଇଛି କେମିତି କ'ଣ, କିଛି ନାହିଁ, good wishes, blessings, that's it, କିଛି ଆଲୋଚନା ନାହିଁ। 10 ବର୍ଷରେ ସରକାର ଯାହା କରିଛନ୍ତି ଅଲରେଡ଼ି ଆମେମାନେ ସେଇଟା ଦେଖୁଛନ୍ତି, ଅଲରେଡ଼ି ତାର ଫଳ ଆମେ ଭୋଗୁଛନ୍ତି, ରାଇଟ୍? ତ ଆଗାମୀ 10 ବର୍ଷ ପାଇଁ କି ଯେମିତି ମ୍ୟାନୁଫ୍ୟାକ୍ଚରିଂରେ କି ରେଭେନ୍ୟୁରେ ଓଡ଼ିଶା କେଉଁ ସ୍ଥାନରେ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ କେଉଁ ସ୍ଥାନରେ ଅଛି, ଆମେ ସମସ୍ତେ ସବୁକିଛି ଜାଣିଛନ୍ତି। ଏଇଟା this was just a best wishes ଆଉ ତାଙ୍କର ଆମର ଯାହା ଦାବି ଥିଲା ସ୍ପେଶାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର, ସେଗୁଡ଼ା ସବୁ କହିବାକୁ ଆସିଥିଲୁ। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା ପାଣ୍ଡିଆନ ସାର୍ଙ୍କ ସହିତ ଡିରେକ୍ଟଲି କଥା ହେଇକି।
ଅଲ୍ ଆର୍ଟିଷ୍ଟ ମାନେ ଆସିଥିଲେ ପ୍ରଚାର ପାଇଁ, ଯେଉଁମାନେ ଯିବେ ସବୁ। ତ ବହୁତ ଭଲ ଲାଗିଲା ଦେଖା ହେଇକି। ମୁଁ ପାଖାପାଖି କେବେ ଦେଖା ହେଇନଥିଲି ଏବଂ ବହୁତ ଖୁସି ଲାଗିଲା। ଏବଂ ଯାହା ଯାହା ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି, ଆମକୁ କହିଲେ ଯେ ଆପଣମାନେ ପ୍ରଚାରରେ ସହାୟ ହୁଅନ୍ତୁ, ସମସ୍ତେ ପ୍ରଚାରରେ ଠିକ୍ସେ ଯାହା ଯାହା ହେଇଛି କରିବେ, ବୁଲିବେ, ଆଉ ଏଇସବୁ କଥା।
ନିଶ୍ଚୟ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ପ୍ରଶ୍ନ ଥିଲା, ଯେମିତି ଆପଣ ତିନିଟି କଥା କହିଲେ, ଗୋଟିଏ ପଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଅନ୍ୟପଟେ ଅନେକ ବଡ଼ ନେତା ଛାଡ଼ି ଦେଇଛନ୍ତି, ଅନେକ ଅଭିନେତା ଯେଉଁମାନେ ନେତା ହୋଇଥିଲେ ସେମାନେ ବିଜେଡି ଛାଡ଼ିଛନ୍ତି, ଗୋଟେ ପଜିଟିଭ ଇମ୍ପାକ୍ଟ ଏବଂ ଅନ୍ୟପଟେ ପ୍ରଚାରରେ ସାମିଲ ହେବା, ଏ ତିନିଟି ଆଭିମୁଖ୍ୟ ମୁଖ୍ୟତଃ ରହୁଛି, ଯାହା ତାଙ୍କ ପ୍ରତିକ୍ରିୟାରୁ ମଧ୍ୟ ଜଣାପଡ଼ୁଛି। ଏବଂ ସବୁଠୁ ବଡ଼ କଥା ଲକ୍ଷ୍ମୀଧର, କଳାକାରମାନେ ଗୋଟେ ମାସ୍ଙ୍କୁ ଯୋଡ଼ିବାର ଗୋଟେ ବଡ଼ ଭୂମିକା ନିର୍ବାହ କରନ୍ତି। ତେଣୁକରି ତାଙ୍କୁ ଗ୍ୟାଦରିଂ କରିବା, ତାଙ୍କ ସମସ୍ୟାକୁ ବୁଝିବା ଏବଂ ତାଙ୍କୁ ଯଦି ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆକୃଷ୍ଟ ହେଇପାରିବ ଭୋଟରଙ୍କୁ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି 2019 ନିର୍ବାଚନ ପ୍ରଚାରରେ ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀମାନେ ଭାଗ ନେଇଥିଲେ ପ୍ରଚାର କରିବା ପାଇଁ। ତେଣୁ ଯେତେବେଳେ ସେମାନେ ପ୍ରଚାରକୁ ଯିବେ, ସେମାନେ ମଧ୍ୟ ଅବଗତ ହେବା ଦରକାର ଯେ ଓଡ଼ିଶାର ବିକାଶ କ'ଣ ହେଇଛି, ଆଗାମୀ ଭିଜନ କ'ଣ ରହିଛି। ତା ସହିତ ସେମାନେ ନିଜେ ମଧ୍ୟ ଆୱାରନେସ୍ ହେଇପାରିଲେ ସମସ୍ତ କଳାକାର ସମ୍ପ୍ରଦାୟ ଯେ ସେ ପ୍ରକୃତରେ ଓଡ଼ିଶାରେ କ'ଣ କ'ଣ ପ୍ରୋଜେକ୍ଟ ଆସୁଛି, ଓଡ଼ିଶା ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବିକାଶ କେତେ ହେଇଛି, କ'ଣ କ'ଣ ରାଜ୍ୟ ସରକାର ତାଙ୍କ ପାଇଁ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଏଠି ଗୋଟିଏ ଓଡ଼ିଶାରେ ବର୍ତ୍ତମାନ ଆଗାମୀ 10 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିଛି ଆଉ ଏ 25 ବର୍ଷ ଭିତରେ କ'ଣ ସରକାର କରିଛନ୍ତି, ସେଇମାନଙ୍କୁ ତାଙ୍କୁ ପୁରାପୁରି ଭାବରେ ତାଙ୍କୁ ଜ୍ଞାନ ଦିଆଗଲା, ଯେ କୁହାଗଲା ଯେ ରାଜ୍ୟ ସରକାର 10 ବର୍ଷ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଓଡ଼ିଶାର ବିକାଶ ପାଇଁ, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାଫଳରେ ସେମାନେ ସଚେତନ ହେଇପାରିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଏଇ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନ ଏଇ କାମ କରିବାକୁ ଯାଉଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଏମାନଙ୍କର ଅନେକ ସମସ୍ୟା ରହିଥାଏ। ଅନେକ ଥର ଆସେ ସିନେମା ତାଙ୍କର ପଡ଼ିପାରେନି ହଲ୍ରେ, ଅନେକ କଳାକାର ଯେଉଁ ହଜିଗଲେଣି ସେମାନଙ୍କ ବିଷୟରେ ପରପିଢ଼ି ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ସେଇମାନଙ୍କର ସବୁ କିଭଳି ଭାବେ ସେଗୁଡ଼ାରୁ ସୁରକ୍ଷା ଦିଆଯାଇପାରିବ, ସଂଗୃହୀତ ହେଇପାରିବ, କିଭଳି ଭାବେ ଜନମାନସକୁ ଆସିପାରିବ, ସେମାନେ ମଧ୍ୟ ଏଇ ମୌକାରେ ତାଙ୍କ ସମସ୍ୟା କଥା ମଧ୍ୟ ଦାବି ଉଠେଇଛନ୍ତି। ତେଣୁ ଗୋଟିଏ ପ୍ରକାରେ ଦେଖିବାକୁ ଗଲେ କଳାକାର ସମ୍ପ୍ରଦାୟ ସହିତ ବିଜେଡ଼ି କିଭଳି ଭାବରେ ଯୋଡ଼ି ହେଇ ରହିପାରିବ, କଳାକାରମାନଙ୍କ ସହିତ କିଭଳି ଭାବରେ ଯୋଡ଼ି ହେଇ ରହିପାରିବ, ତାର ପ୍ରୟାସ ଗୋଟେ ଆରମ୍ଭ ହେଇଥିଲା ଆଜି ନବୀନ ନିବାସରେ।
ନିଶ୍ଚୟ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଅନେକ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନେ ନିଜର ଦାବି ଉପସ୍ଥାପନ କରିଛନ୍ତି ଅନେକ ଗୁଡ଼ିଏ ଉପାୟରେ। ଆମେ ଶିକ୍ଷକଙ୍କ ସଂଘ କଥା କହିବା, ଆମେ ସଫେଇ କର୍ମଚାରୀଙ୍କ କଥା କହିବା, ଅଙ୍ଗନବାଡ଼ି କର୍ମୀଙ୍କ କଥା କହିବା ଏବଂ ସୋସିଆଲ ୱାର୍କରଙ୍କ କଥା କହିବା, ଏମାନେ ସମସ୍ତେ ଭେଟିଛନ୍ତି, ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦାବି ବି ପୂରଣ ହୋଇଛି। ତ ଏଇ କ୍ଷେତ୍ରରେ ଯଦି ଆଲୋଚନା କରିବା, ଯାହା ଯାହା ଆବଶ୍ୟକତା ରହୁଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେଗୁଡ଼ିକ ଉପସ୍ଥାପନ କରିବା ପାଇଁ ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆଉ କିଛି ସେଭଳି ପ୍ରତିକ୍ରିୟା ହସ୍ତଗତ ହେଉଛି କି ଲକ୍ଷ୍ମୀଧର? ଆଉ କିଛି ସେମାନଙ୍କ ଅଭିପ୍ରାୟ ରହିଯାଇଛି ଯେଉଁଟାକି ସେମାନେ ଆଲୋଚନା କରିଛନ୍ତି ଏବଂ ସନ୍ତୁଷ୍ଟି ହୋଇଛନ୍ତି?
ନାଇଁ, ସେମାନଙ୍କର କହିବା କଥା ତାଙ୍କୁ ଗୋଟେ ଆଜି ସୁଯୋଗ ମିଳିଥିଲା। ସେ ସବୁବେଳେ ବାହାରୁ ଦେଖୁଥିଲେ ମୁଖ୍ୟମନ୍ତ୍ରୀ 5Tଙ୍କୁ, କିନ୍ତୁ ତାଙ୍କୁ ଆଜି ଗୋଟେ ସୁଯୋଗ ମିଳିଥିଲା ତାଙ୍କର ସମସ୍ୟାକୁ ସିଧାସଳଖ ଭାବେ ତାଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଏଭଳିକି ସମସ୍ତଙ୍କୁ ମଧ୍ୟ କହିବାକୁ ସୁଯୋଗ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ସମସ୍ତେ। ତା ସହିତ 5T ସହିତ ମଧ୍ୟ ସିଧାସଳଖ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ଏବଂ ଜଣ ଜଣକି ଯାହା ଯିଏ ବି ଚାହୁଁଥିଲା ତାଙ୍କର କିଛି ନୂଆ ପ୍ରସ୍ତାବ ଦିଆଯାଇଥିଲା କିଭଳି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ। ସମସ୍ତେ କିନ୍ତୁ ସମସ୍ତେ ସମସ୍ତଙ୍କର ବ୍ୟକ୍ତିଗତ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ବ୍ୟକ୍ତିଗତ ସମସ୍ୟା କଥା କହିଛନ୍ତି। ତେଣୁ କିଭଳି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ଉନ୍ନତି ହେଇପାରିବ, ଆଗକୁ ଆହୁରି ବିକାଶ କ'ଣ କାର୍ଯ୍ୟ ହେବା ଦରକାର, ସେ ସଂକ୍ରାନ୍ତ ମଧ୍ୟ ସମସ୍ତେ ପ୍ରସ୍ତାବ ଦେଇଛନ୍ତି। ତେଣୁ ଏଠି ଗୋଟିଏ ୱାନ୍ ଟୁ ୱାନ୍ ଆଲୋଚନା ହେବା ଦ୍ୱାରା ଯେଉଁ ଯେଉଁ ଗ୍ୟାପ୍ ସବୁ ରହିଯାଇଥିଲା ତାହା ଦୂରଭୂତ ହେଇପାରିବ ଏବଂ ସେମାନେ ମଧ୍ୟ ପୁରାପୁରି ଭାବେ ତାଙ୍କର ଆଗରେ ଯେଉଁ ପିକ୍ଚର କ୍ଲିଅର ହେଇଗଲା ଯେ ଯେଉଁ ଅନ୍ଧାରରେ ଯେଉଁମାନେ ରହିଥିବେ ଯେ ରାଜ୍ୟ ସରକାର ତାଙ୍କ ପାଇଁ କିଛି କରୁନାହାନ୍ତି ବା ରାଜ୍ୟ ସରକାର କିଛି ଯୋଜନା ତାଙ୍କ ପାଇଁ କରିନାହାନ୍ତି, ତେଣୁ ସେ ଭିତରେ ଯାହା ଅନ୍ଧାର ରହିଥିଲେ ସେ ସବୁ କ୍ଲିଅର ହେଇଗଲା ଏଠି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମକୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।